ଚାରା ଟଙ୍କା ଗିଳି ପକାଇଲେ କମାଗୁରୁ ସରପଞ୍ଚ ଏବଂ ଜଳ ବିଭାଜିକା ପ୍ରକଳ୍ପ ନିର୍ଦ୍ଦେଶକ। ପ୍ରଥମେ କାଜୁ ଚାରା ଏବଂ ବର୍ତ୍ତମାନ ନଡ଼ିଆ ଚାରା ସବୁ ଆଙ୍ଗୁଠି ଗେଞ୍ଜି ଗିଳିଗଲେ। ସୂଚନା କ୍ରମେ 2018-19 ମସିହାରେ ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ଟାଙ୍ଗୀ ବ୍ଲକ କମାଗୁରୁ ପଞ୍ଚାୟତର ଜଗନ୍ନାଥପୁର ଗ୍ରାମରେ 25 ଏକର ଜମିରେ କାଜୁ ଚାରା ରୋପଣ କରିବାକୁ ହୋଇଥିଲା ମଞ୍ଜୁରୀ। କିନ୍ତୁ କେବଳ 4 ଏକରରେ କାଜୁ ଚାରା ଲଗାଇ କାଗଜପତ୍ରରେ 25 ଏକର ଦର୍ଶାଇ ସବୁ ଟଙ୍କାକୁ ଚଳୁ କରିଦେଇଛନ୍ତି। 952ଟି ନଡ଼ିଆ ଚାରା ରୋପଣ ପାଇଁ ଯେଉଁଠି ଆସିଥିଲା ମଞ୍ଜୁରୀ, କେବଳ 25ଟି ନଡ଼ିଆ ଗଛ ପୋଖରୀ ହୁଡ଼ାରେ ଲଗାଇ କାମ ସାରି ଦେଇଛନ୍ତି। କିନ୍ତୁ ବିଲ୍ 925 ଚାରାର ହିଁ ଉଠାଯାଇଛି। ସୂଚନା ଆଇନ ବଳରେ ହସ୍ତଗତ ହୋଇଥିବା ତଥ୍ୟ ଅନୁସାରେ 952 ନଡ଼ିଆ ଗଛ ପାଇଁ ମୋଟ 8,50,000 ବିଲ୍ ହୋଇଛି, କିନ୍ତୁ ଲାଗିଛି କେବଳ 25ଟି ନଡ଼ିଆ ଗଛ। ତେବେ ଆଉ ବାକି 927ଟି ନଡ଼ିଆ ଗଛ ସରପଞ୍ଚ ବାବୁ କେଉଁଠାରେ ଲଗାଇଛନ୍ତି, ତାହା କାହାରିକୁ ଦେଖାଯାଉନି। ଏହି ବାବଦରେ ସ୍ଥାନୀୟ ଲୋକଙ୍କର କହିବା ଅନୁସାରେ ସରପଞ୍ଚ ମହାଶୟ ନଡ଼ିଆ ଚାରା ସବୁ ତାଙ୍କ ପଛପଟେ ପୂରେଇଛନ୍ତି।
ଦେଖନ୍ତୁ, ଏ କମାଗୁରୁ ପଞ୍ଚାୟତ ଜଗନ୍ନାଥପୁର ଗାଁରେ ଯେଉଁ କାଜୁ ଜଙ୍ଗଲ ପ୍ଲାଣ୍ଟେସନ୍ ଗୋଟିଏ ହେଇଛି, ଆମେ RTI ତଥ୍ୟରୁ ଜାଣିବାକୁ ପାଇଲୁ ଯେ 25 ଏକର ପାଇଁ 18 ଲକ୍ଷ ଟଙ୍କା ବିଲ୍ କରାଯାଇଛି। କିନ୍ତୁ ବାସ୍ତବରେ ଆପଣ ଦେଖନ୍ତୁ, ମାତ୍ର 4 ଏକର ଜାଗାରେ କାଜୁ ଜଙ୍ଗଲ ସ୍ଥଗିତ ହୋଇଯାଇଛି, କିନ୍ତୁ 18 ଲକ୍ଷ ଟଙ୍କା ଫାଇନାଲ୍ ବିଲ୍ ଉଠାଇ ଦେଇଛନ୍ତି। ବାସ୍ତବରେ ଗୋଟେ ହେଉଛି ବାଉଁଶ ଖଣ୍ଡିଏ ଲାଗିନାହିଁ। ଏଇ ଫ୍ରଣ୍ଟ ଜଙ୍ଗଲରୁ ବହ୍ଲା ଆକାଶିଆ ଏବଂ ପଟାସ ବେଡ଼ାରେ ବାଡ଼ ସୀମିତ ରଖାଯାଇଛି। ଗ୍ରାମ ଜଙ୍ଗଲ ସେଇଟା, ସେଇଥିରୁ ପଟାସ ବେଡ଼ା ଆଣିକି ଲଗାଯାଇଛି, କିନ୍ତୁ ଫଲ୍ସ ବିଲ୍ କରାଯାଇଛି ବାଉଁଶ ଉପରେ। ଏବଂ ପାଣି ମୁଣ୍ଡିଆରୁ, ଝରଣାରୁ ପାଣି ବୋହିକି ଆସି ଏ ଗଛ ହେଇଛି। ଗ୍ରାମବାସୀମାନେ ଆମେ କୋଡ଼ ଖୁସ କରିଛୁ। ଏବଂ ସାର, ଗୋଟିଏ ବୁନ୍ଦା ସାର ଦିଆଯାଏ ନାହିଁ ଗଛ ମୂଳରେ। ଲକ୍ଷ ଲକ୍ଷ ଟଙ୍କା ଫଲ୍ସ ବିଲ୍ କରାଯାଇଛି। ତେଣୁ ଆମେ ଦାବି କରୁଛୁ, ଭିଜିଲାନ୍ସକୁ ଦାବି କରିଛୁ ମାସେ ତଳେ, ଏବେ ବି ଆମେ ଦାବି କରୁଛୁ, ପ୍ରଶାସନକୁ ମଧ୍ୟ ଦାବି କରୁଛୁ, କଲେକ୍ଟରକୁ ମଧ୍ୟ ଦେଇଛୁ। ଏହାର କୌଣସି ବର୍ତ୍ତମାନ ସୁଫଳ ଆମକୁ ମାସେ ଭିତରେ ମିଳିନାହିଁ। ଆଗାମୀ ଦିନରେ ଆମେ ରାଜରାସ୍ତାକୁ ଓହ୍ଲାଇବୁ, CBI ତଦନ୍ତ ପର୍ଯ୍ୟନ୍ତ ଯିବୁ, ଦିଲ୍ଲୀ ଦରବାରରେ ପହଞ୍ଚିବୁ। ଜଗନ୍ନାଥପୁର ଗ୍ରାମବାସୀ ଆମେ ଶପଥ ନେଇଛୁ, ଆଗାମୀ ଦିନ ଯଦି ଅସାଧୁ ବ୍ୟକ୍ତିକୁ ନ ଧରାଯାଏ, ଆମେ ଦିଲ୍ଲୀ ଦରବାରରେ ପହଞ୍ଚିବୁ।
ଆଜ୍ଞା, ଏଥିରେ ତ ବିଲ୍ ପୁରା ଠକେଇ ହେଇଛି। ବାଉଁଶ ଏଥିରେ ଖଣ୍ଡିଏ ଲଗାଯାଇନି। 4,50,000 ଟଙ୍କା ପାଖାପାଖି ବିଲ୍ ହେଇଛି। ଖଣ୍ଡିଏ ପଲିଥିନ୍ ନାହିଁ, ମଲଚିଂ ପଲିଥିନ୍ ନାହିଁ, ସେ ବାବଦରେ ବି ଲକ୍ଷେ ଟଙ୍କାର ବିଲ୍ ହେଇଛି। ଗୋଟିଏ ବୁନ୍ଦା ପାଣି ନ ଦେଇକି ସରପଞ୍ଚ ତାଙ୍କ ନିଜ ଲୋକଙ୍କ ନାଁରେ ଯେତେ ସବୁ ବିଲ୍ ହେଇଛି, ବଡ଼ ବଡ଼ ବିଲ୍ ହେଇଛି, ତାଙ୍କ ନିଜ ପାଖାପାଖି ଲୋକଙ୍କ ନାଁରେ ହେଇଛି। ଆଉ ଏଥିରେ ମୁଁ ସୁପରଭାଇଜର ରହିବାରୁ ବା ଏଇ RTI ଆକ୍ଟରେ ମାଗିବାରୁ ମୋତେ ମାରିଦେବା ପାଇଁ ଜୀବନରେ ଧମକ ଦିଆଯାଉଛି।
ଏ ବିଷୟରେ ନେଇକି କାହାକୁ ଆପଣ ଅବଗତ କରାଇଛନ୍ତି ତଦନ୍ତ ପାଇଁ?
ଆଜ୍ଞା, vigilance DG, vigilance SP, collector, home department, panchayat secretariat ଏବଂ ବ୍ଲକ BDO, ଏମାନଙ୍କୁ ସମସ୍ତଙ୍କୁ ଅବଗତ କରାଯାଇଛି। ଏହାର କୌଣସି ତଦନ୍ତ ବର୍ତ୍ତମାନ ଆରମ୍ଭ ହେଉନି।
ଯଦି ଆଗାମୀ ଦିନରେ ତଦନ୍ତ ଏହାର ନ ହୁଏ, ଆପଣ କ'ଣ ଆଗାମୀ ଦିନରେ ପ୍ରସ୍ତୁତ କରିବେ?
ଆଗାମୀ ଦିନରେ ଆଜ୍ଞା, ଯଦି ଏହାର ତଦନ୍ତ କରା ନଯାଏ, ତାହେଲେ ଆମେ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବୁ ଗ୍ରାମବାସୀ। ଏବଂ ପ୍ରକୃତର ଏହାର ତଦନ୍ତ ଯଦି ଠିକ୍ ଭାବରେ ସାପେକ୍ଷ ନ ହୁଏ, ତାହେଲେ ଆମେ ଦିଲ୍ଲୀ ଯାଇକି ବି ଯିବାକୁ ପ୍ରସ୍ତୁତ ଅଛୁ ଗ୍ରାମବାସୀ।
ଏପଟେ 10 ହେକ୍ଟର ଯଥା 25 ଏକର ଜମିରେ 2000 କାଜୁ ଚାରା ଲଗାଇବାକୁ ଯେଉଁଠି ପ୍ରକଳ୍ପର ଅନୁମୋଦନ ମିଳିଥିଲା, କେବଳ 4 ଏକରରେ ତାହା ଲଗାଇ 25 ଏକର ନାମରେ କିପରି ବିଲ୍ ହେଲା, ତାହା ଏବେ ସବୁଠାରୁ ଆଶ୍ଚର୍ଯ୍ୟର କଥା।
ଦେଖନ୍ତୁ, ଆମର ଏଠି ଲକଡାଉନ୍ ପିରିୟଡ଼ରେ ଲୋକମାନେ ଯେତେବେଳେ ଘରେ ବସିଛନ୍ତି, ମାନେ ଯେଉଁମାନଙ୍କୁ କାମ ଆକ୍ଚୁଆଲି ମିଳିବା କଥା, ପଞ୍ଚାୟତ ସେଇମାନଙ୍କୁ କାମ ଦେଇନାହିଁ। ଯେଉଁମାନେ ଏଠି ମୂଳରୁ ଆସିନାହାନ୍ତି, ଦେଖିନାହାନ୍ତି, ଏ ଏରିଆର ମାନେ ମୂଳରୁ ମାଟି ମାରିନାହାନ୍ତି, ସେମାନଙ୍କ ନାଁରେ ଲକ୍ଷ ଲକ୍ଷ ଟଙ୍କା ବିଲ୍ ହେଇଛି। ଦେଖନ୍ତୁ, ଆମର ଏ ଗ୍ରାମ ଜଙ୍ଗଲରେ ଆମର ଆସିକିରି ଆକାଶିଆ ପଟାସିଆରେ ବାଡ଼ଟି ହେଇଛି। ବାଉଁଶ ବୋଲି ଆସିକି ମାନେ ରିପୋର୍ଟ ବନିଆ ହେଇଛି, ବାଉଁଶରେ ଆମର ବାଡ଼ ବୁଜା ହେଇଛି, ସେଥିପାଇଁକା ଲକ୍ଷ ଲକ୍ଷ ଟଙ୍କା ଠକେଇ ହେଇଛି। ତାପରେ ଆମର ଝରଣାରୁ ଏମିତି ପାଣି ଆସିକି ଗଛ ହେଇଛି। ତାପରେ ଆମର ଲୋକ ବି କେତେ ଗ୍ରାମବାସୀ ଆଣି ପାଣି ବୋହିକି ଦେଇଛନ୍ତି, ଗଛଟା ହେଇଛି। ସାର ପାଇଁକା ଗୋଟେ ଟଙ୍କା ବି ମାନେ ଖର୍ଚ୍ଚ ହେଇନି, ସେଥିପାଇଁକା ଲକ୍ଷ ଲକ୍ଷ ଟଙ୍କା ବିଲ୍ ହେଇଛି। ଏସବୁ ଦୁର୍ନୀତି ସବୁ ହେଇଛି ସବୁ। ତାପରେ ଆମର ପଲିଥିନ୍ ପାଇଁକା ଯେଉଁ ଇଏ କରାହେଇଛି, ଯେଉଁ ବିଲ୍ଟା ଯେଉଁ ହେଇଛି, ପଲିଥିନ୍ ତ ମୂଳରୁ ହିଁ ଏଠିକି ଆସିନି ବିଲ୍। ତାପରେ ସେଇଭଳିଆ ବିଲ୍ ବି ହେଇଛି, ଲକ୍ଷ ଲକ୍ଷ ଟଙ୍କାର ଠକେଇ ଏଠି ହେଇଛି।
ତାପରେ ସାର ବି ସେଇଭଳିଆ ହେଇକିରି ଅଛି। ତାପରେ ଆମର ଯିଏ ଏଇ ଫିଲ୍ଡରେ ଯିଏ ଥିଲେ, ସୁପରଭାଇଜର ଯିଏ ଥିଲେ, ତାଙ୍କୁ ମାନେ ଆଜି ଯାକେ ଯେ ରକ୍ଷଣାବେକ୍ଷଣ ଯିଏ ବି ଗୋଟେ କରିବ, ତାର ଫେର ଗୋଟେ ମଜୁରୀ ଅଛି କି ନାହିଁ? ସେ ମଜୁରୀଟା ମାନେ ତାଙ୍କର ପ୍ରାପ୍ତ ଯେତିକି, ସେ ସେତିକି ପାଇନାହାନ୍ତି। ତାପରେ ବି ମାନେ ଲୋକଙ୍କ ଦ୍ୱାରା ଆମେ ଶୁଣିବାକୁ ପାଉଛୁ ଯେ ଯିଏ ଆମର ଏଠି ସୁପରଭାଇଜର ଥିଲେ, ତାଙ୍କୁ ଧମକ ଦିଆଯାଇଛି ଯେ ମାନେ ମାରିଦେବା ପାଇଁକା, ଏଇସବୁ ଧମକ ସବୁ ମିଳିଛି। ତାପରେ ଆମେ ଏଇସବୁ ମାନେ ଯେଉଁ ଦୁର୍ନୀତି ସକାଶେ ଆମେ କଲେକ୍ଟରଙ୍କ ପାଖରେ ବି ଏରା ଆପିଲ୍ କରିଥିଲୁ। ଆମେ ଯଦି ଏଇ ଇଏଟା ଯଦି ମାନେ ଆଗକୁ ଯଦି ତଦନ୍ତ କରାଯାଇ, ଯଦି ଆର ଟିକେ ଠିକ୍ ଭାବରେ ଯଦି ବିଚାର ନ କରାଯାଏ, ତାହେଲେ ଆଗାମୀ ଭବିଷ୍ୟତରେ ଆମେ ରାଜରାସ୍ତାକୁ ଓହ୍ଲାଇବାକୁ ଆମେ ପ୍ରସ୍ତୁତ ହେଉଛୁ।
ବ୍ୟୁରୋ ରିପୋର୍ଟ, ଦୁର୍ନୀତି ଲାଇଭ୍।